So hello guys, welcome back to channel. ଯେଉଁମାନେ ଚିନ୍ତାରେ ଥିଲ ଫଟୋ ଅପଲୋଡ଼ ହେଉନି, ଡକୁମେଣ୍ଟ ସବୁ ଅପଲୋଡ଼ ହେଇଯାଇଛି, ଫଟୋ ଅପଲୋଡ଼ ହେଉନି, ତାଙ୍କ ପାଇଁ ଗୋଟେ ଖୁସି ଖବର। ଆମ ଲାଷ୍ଟ ଟାଇମ୍ରେ ଡେଟ୍ ଏକ୍ସଟେଣ୍ଡ ହେଇଛି। ସବୁ ବର୍ଷ ପରେ ଏଇ ବର୍ଷ ବି ଡେଟ୍ ଏକ୍ସଟେଣ୍ଡ ହେଇଛି। ଆଉ ସେଇ ବିଷୟରେ ମୁଁ କହିବି, ଭିଡ଼ିଓକୁ ସ୍କିପ୍ କରିବେନି, ପ୍ରପର୍ ପୁରା ଇନଫର୍ମେଟିଭ୍ ରହିବ ଭିଡ଼ିଓ। ଆଉ ମୁଁ ତା ଡେଟ୍ କହିବି ଆଉ ତୁମର କେତେ କରେକ୍ସନ୍ ଡେଟ୍ ସେଇଟା ବି କହିବି। ଆଉ ତୁମକୁ ପ୍ରୁଫ୍ ସହିତ ଦେଖେଇବି, ଅଫିସିଆଲ ୱେବସାଇଟ୍ରେ ସ୍କ୍ରିନ୍ ସେୟାର କରିକି ପ୍ରୁଫ୍ କରିକି ଦେଖେଇବି, ଅଫିସିଆଲ ୱେବସାଇଟ୍ରେ ଜେନେରେଟ୍ ହେଇଛି। ଆଉ ମୋତେ କହିବନି ଭାଇ ତୁମେ ସତ କହୁଛ କି ମିଛ କହୁଛ। କଣ୍ଟେଣ୍ଟ ମାନେ ଥମ୍ବନେଲ୍ ଦେଖି ଆସିଛ, ମୁଁ ଭାବୁଛି ସେଇଥିରୁ ଟାଇମ୍ ଯେଉଁ ଦେଖିବ ଏଠି, ମୁଁ ଚାହୁଁଛି ତମେ ତମ ଟାଇମ୍ ଯେମିତି ୱେଷ୍ଟ ନ ହବ, ହେଲା। ହଉ, କିଏ କେଉଁ କାମରେ ଥିବ କି ଅଲଗା ଅଲଗା କାମରେ ବି ଥିବ, ତ ଯେଉଁ 2 ମିନିଟ୍ 3 ମିନିଟ୍ ଦେଖି ଆସିବ, ମୋ କଥା ଅନୁସାରେ ସେଇ ଟାଇମ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଠି ଯେଉଁ ଲେଖା ହେଇଛି ଏକ୍ସଟେଣ୍ଡ ଡେଟ୍, ହାଇଲାଇଟ୍ କରି ଲେଖିବି, ବ୍ଲାକ୍ କଲର୍ ନେଇଯାଉଛି, ହେଲା। ବ୍ଲାକ୍ କଲର୍ ନାହିଁ, ଇଏ ନେଇଯାଉଛି, ହାଇଲାଇଟ୍ ହେବ ଏକ୍ସଟେଣ୍ଡ ଡେଟ୍, ହେଲା। ଏଇଠି ଦେଖୁଛ ଏକ୍ସଟେଣ୍ଡ ଡେଟ୍ କ'ଣ ନା 29/3/2026, ମାନେ ମାର୍ଚ୍ଚ 22 ଯାକେ ଥିଲା। ମାର୍ଚ୍ଚ 22ରୁ 29 ଯାକେ ଏକ୍ସଟେଣ୍ଡ ଡେଟ୍ ହେଇଯାଇଛି। ଟେନସନ୍ ନେବାର ନାହିଁ ନା, ହେଲା। ମାର୍ଚ୍ଚ 22 ରାତି 12ଟା ଭିତରେ, ରାତି 11ଟା ମାନେ ବାଜିକିରି 59 ମିନିଟ୍ ଭିତରେ ତମକୁ ଅପଲୋଡ଼ କରିବାର ଅଛି। ତ ସବୁ ଯେ ସବୁ କମେଣ୍ଟ କରୁଥିଲ ମୋତେ କି ସାର୍ ଏକ୍ସଟେଣ୍ଡ ହେବ ଡେଟ୍, ତାଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସି ଖବର। ଆଉ ମୁଁ କହୁଛି, ତମେ ଯଦି ଆଟେମ୍ପ୍ଟ ବି ନେଉଛ, ସକାଳେ 4ଟା 5ଟା ଭିତରେ ଆଟେମ୍ପ୍ଟ ନେଇଯାଅ ନିଜ ମୋବାଇଲରେ। ସେ ଜିନିଷ ଆଟେମ୍ପ୍ଟ ନେଇପାରିବ, ନିଜ ମୋବାଇଲରେ ଫିଲ୍ଅପ୍ ବି କରିପାରିବ ସେ ଜିନିଷ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ପାରୁନ, ମୋତେ ଇନଷ୍ଟାରେ ଡିଏମ୍ କର, ମୁଁ ନିଜେ ତମର ଲାପଟପ୍ରେ କରିଦେବି। ସମସ୍ତଙ୍କୁ କରିପାରିବିନି, ଯିଏ ମାନେ ଟପ୍ 10 ପିଲା ଯେତିକି, ଯିଏ ପିଲା ଆଗ କଲା ତାରି କରିବି ନା, ସମସ୍ତଙ୍କୁ ଥୋଡ଼ି ନା କରିପାରିବି। ମୋର ଅଲଗା କାମ ବି ଅଛି ନା, ଟିଚିଂ କରୁଛି ମୁଁ। ତ ସେହିପରି ଟପ୍ 10 ପିଲା କହିଲେ, ମୁଁ ଡିଏମ୍ କଲେ ବି ତାଙ୍କର ମୁଁ ସେ ଫଟୋ ପ୍ରୋବ୍ଲେମ୍ ଯାହା ହେଉଛି ସେଇଟା ମୁଁ କରିବି ଦେବି। ଆଇଡି ପାସୱାର୍ଡ଼, ଆମର ଲଗ୍ଇନ୍ ପାସୱାର୍ଡ଼ ଦେଲେ ଠିକ୍ ଅଛି। ବାକି ଆମର ଲାଇଭ୍ ଫଟୋଗ୍ରାଫଟା ତ ମୁଁ ନିଜେ ହିଁ କରିପାରିବ, ନିଜେ ହିଁ କରିବାକୁ ପଡ଼ିବ ମୋବାଇଲରେ ଘରେ ଯେଉଁଟାକି। ଆଉ ମୁଁ ମୋ କଥା ଅନୁସାରେ ସକାଳ 4ଟା 5ଟାରେ କର, କାହିଁକିନା ମୁଁ ଦେଖିଛି କାଲି ଯେଉଁ ପିଲା ଗୁଡ଼ାକ ହେଉନଥିଲା କହୁଥିଲେ, ସେମାନେ ରାତି 2ଟା, କାହାର 3ଟା, କାହାର 4ଟା କି 5ଟା, ସେଇ ଟାଇମ୍ରେ କଲେ ତାଙ୍କର ଆଟେମ୍ପ୍ଟ ହେଇଯାଇଛି, ତାକୁ କ୍ଲିଅରଲି ସବମିଟେଡ଼ ହେଇଯାଇଛି। ତ ସେମାନେ ବି ଅଚିନ୍ତାରେ ଅଛନ୍ତି। ଆଉ ଏବେ କିଛିଟା ପିଲା କହୁଛନ୍ତି ଏବେ ଆଉ ଆମର ହେଉନି। କିଛିଟା ପିଲା କହୁଛନ୍ତି ଏଇ ଟାଇମ୍ରେ ଆମେ ଆଟେମ୍ପ୍ଟ ନେଉଛୁ, ଆଉ ଆମର ଫଟୋ ନେଉନି କି ଏଇଟା ନେଉନି, ପ୍ରୋବ୍ଲେମ୍ ଆସୁଛି, ଏରର ଆସୁଛି। ତ ମୁଁ ତାଙ୍କୁ ସଜେସନ୍ କଲି କି ତୁମେ ଏଇ ଟାଇମ୍ରେ କର, କାହିଁକିନା ଡେଟ୍ ତ ଏକ୍ସଟେଣ୍ଡ ହେଇଯାଇଛି, ଟେନସନ୍ ନେବାର ନାହିଁ ନା, ହେଲା। ଆଉ 3 ଦିନ, 30, 31 ଆଉ 1 ତାରିଖ, ଆମର ମାର୍ଚ୍ଚ 30, 31 ଆଉ 1 ତାରିଖ, ତମେ 3 ଦିନ ତମକୁ ମିଳିବ ଏଡ଼ିଟ୍ କରିବା ଲାଗି। ମାନେ ଆପ୍ଲିକେସନ୍ ଫର୍ମରେ ନାଁ, ଗାଁ ଠିକଣା କିଛି ବି ଅଲଗା ତମେ କିଛି ଗୋଟେ ଚେଞ୍ଜ କରିଦିଅ, ଯଦି ସ୍ପେଲିଂ ମିଷ୍ଟେକ୍ ଅଛି କି ମାର୍କ କିଛି ଭୁଲ ଅଛି, ତ ତମେ ସେଇଠି ଅପଡେଟ୍ କରିପାରିବ ଯାଇକି ଏଡ଼ିଟ୍ ଦିନ, ହେଲା, କରେକ୍ସନ୍ କରିପାରିବ। ତାପରେ ଏବେ ତମକୁ ସ୍କ୍ରିନ୍ ସେୟାର କରି ଦେଖେଇବି ଓଜେଇଇ ୱେବସାଇଟ୍ ଯାଇକି। ଚାଲ ପୋର୍ଟାଲ ଯିବା, ଆମର ଓଜେଇଇ ପୋର୍ଟାଲ। ଓଜେଇଇ ପୋର୍ଟାଲ ଯାଇକି ତମକୁ ଦେଖେଇବି ଏବେ, ହେଲା। ojee.nic.inକୁ ଯିବା, ତମକୁ ଦେଖେଇବି ସେଇଠି ଅଫିସିଆଲ ୱେବସାଇଟ୍ରେ। ତମକୁ ବିଶ୍ୱାସ ହଉନି, ମାରିଦେଉଛି, ରୁହ, ସେଠି ବାହାରିକି ତମକୁ ଦେଖେଇବି ଏବେ। ojee.nic.in 2026କୁ ଗଲି ମୁଁ, ହେଲା, ଓଜେଇଇକୁ ଗଲି। ଏବେ ତା ଭିତରେ ଆମକୁ ଦେଖିବା ସେଇ ଜିନିଷଟା ହେଇଛି ନାହିଁ। ଲେଟେଷ୍ଟ ଅପଡେଟ୍ରେ ସିଏ ଅଛି, ହେଲା। ଲେଟେଷ୍ଟ ଅପଡେଟ୍ରେ ଏଇ ସାଇଡ଼୍ରେ ଆମର ପୁରା ଲେଟେଷ୍ଟ ଅପଡେଟ୍ ଇନଫର୍ମେସନ୍ ଦେଖୁଛ। ଦେଖ, ଯଦି ସାଇଡ଼୍ ଗୁଡ଼ା ଟିକେ ଦେଖା ବି ଯାଉନି, ଏପଟେ ଦେଖିଦେବ। Notice extension date for last date, ଏଟାକୁ ମୁଁ କ୍ଲିକ୍ କରୁଛି, ଫର୍ମଟା ଆସିବ ଏବେ, ହେଲା। ଏକ୍ସଟେନସନ୍ ଫର୍ ଲାଷ୍ଟ ଡେଟ୍, ଦେଖ ଫର୍ମ ଆସିଯାଇଛି, ହେଲା। OJEE extension form last date. ମୁଁ ସ୍କ୍ରିନ୍ ଦେଖିଦିଏ, ମାନେ ସ୍କ୍ରିନ୍ଟା ଏଣ୍ଟାୟାର ସ୍କ୍ରିନ୍ ଆସୁଛି ନାହିଁ କ୍ୟାମେରାରେ? ଏଣ୍ଟାୟାର ସ୍କ୍ରିନ୍ ଆସୁଛି ନାହିଁ? ଆସୁଛି, ବହୁତ ଭଲ ଭାବରେ ପୁରା ଏଣ୍ଟାୟାର ସ୍କ୍ରିନ୍ ଆସୁଛି, ତ ଟେନସନ୍ ନେବାର ନାହିଁ। ଦେଖ, ହେଲା। ତ ଏକ୍ସଟେଣ୍ଡେଡ୍ ଲେଖା ହେଇଛି 29/3/2026। ଆଉ ଆମର କ'ଣ 30, 31 ଆଉ 1 ତାରିଖ ତମେ କ'ଣ କରେକ୍ସନ୍ କରିବ ତମର କ୍ୟାଣ୍ଡିଡେଟ୍ ଲେଖା ହେଇଛି, ହେଲା। ହେଲେ ବୁଝିହେଲା ପ୍ରପରଲି? ତମକୁ ୱେବସାଇଟ୍ ଯାଇକି ଦେଖେଇଦେଲି। ଏଇଟା ଆମର ଆପ୍ଲିକେସନ୍ ଫର୍ମ ଅଛି, ଏଇଟା ଆମର ଆପ୍ଲିକେସନ୍ ଫର୍ମ ଅଛି। ୱେବସାଇଟ୍ ଯାଇକି ଦେଖେଇଦେଲି। ୱେବସାଇଟ୍ର ଫାଷ୍ଟ, ପୁରା ଫାଷ୍ଟ ଇନଫର୍ମେସନ୍ ସେ ଏବେ ଅଛି, କାହିଁକିନା ଆଜି ରିଲିଜ୍ ହେଇଛି ନା, ତ ଫାଷ୍ଟ ଇନଫର୍ମେସନ୍ ସେ ଅଛି କ'ଣ ଡେଟ୍ ଏକ୍ସଟେନସନ୍ ନାଁରେ ଅଛି। ତ ଟେନସନ୍ ନେବାର ନାହିଁ, ଆରାମସେ କର। ଆଉ ମୁଁ ତମକୁ କ'ଣ ସଜେଷ୍ଟ କଲି କି ସକାଳ 4ଟା 5ଟା ଭିତରେ ଅପଲୋଡ଼ କର। ପୁରା ଗ୍ୟାରେଣ୍ଟି ଦେଉଛି ସେଇ ଟାଇମ୍ରେ ହେବ, ତମର ଅପଲୋଡ଼ ହେବ ଆଉ ସେଇ ଟାଇମ୍ରେ ଏରର ଆସିବନି। କାହିଁକିନା ଲାଷ୍ଟ ଦିନ ଥିଲା ନା, ଲାଷ୍ଟ ଦିନରେ ବହୁତ ପିଲା କିଏ ପେମେଣ୍ଟ କାହାର ହେଇନଥିବ, କାହାର ଫଟୋ ହେଇନଥିବ, ତ ଏକାଥରେ ଏତେ ଗୁଡ଼େ ଆଟେମ୍ପ୍ଟ ନେଲେ ସର୍ଭର କ୍ରାସ୍ ହୁଏ। କାହିଁକିନା ଆମର ଓଡ଼ିଶାର ସାଇଟ୍ ଗୁଡ଼ାକ ଲୋକମାନେ ଯେହେତୁ ଗଭର୍ଣ୍ଣମେଣ୍ଟ ସାଇଟ୍ ଗୁଡ଼ାକ ଏତେ ମାନେ କାମ କରନ୍ତିନି, ସାଇଟ୍ ଗୁଡ଼ାକ ୱିକ୍ ଥାଏ, ତ ବହୁତ ଗୁଡ଼ିଏ ଲୋକ ଏକା ବେଳେ କଲେ ସାଇଟ୍ ଗୁଡ଼ାକ ଟିକେ ଗ୍ଲିଚ୍ ହୁଏ। ଓକେ, ହଉ, ମୁଁ ଭାବୁଛି ଏତିକି ଟାଇମ୍ ଆମେ ଦେଖିଲ, ତମ ଟାଇମ୍ ୱେଷ୍ଟ ହେଇନଥିବ। ଯଦି ଭିଡ଼ିଓ ଭଲ ଲାଗିଲା ତ କିଛି ଗୁଡ୍ ଫିଡ଼ବ୍ୟାକ୍ କମେଣ୍ଟ କର।
ଆଉ ସେହିପରି କିଛି ଅପଡେଟ୍ ଆସିଲା, ରିସେଣ୍ଟ ଅପଡେଟ୍ ମୁଁ ତୁମକୁ ପହଞ୍ଚେଇବି। ସବସ୍କ୍ରାଇବ୍ କରି ଆମ ସହିତ କନେକ୍ଟ ହେଇଥାଅ, ଠିକ୍ ଅଛି? Thank you for watching.